ସଂକ୍ଷିପ୍ତ ବିବରଣୀ ଆମେ କହିବା। ବର୍ତ୍ତମାନ କେଉଁମାନଙ୍କୁ ଶୀର୍ଷାସନ ପାଇଁ ନିଷେଧ କରାଯାଇଛି? ସର୍ବପ୍ରଥମେ ହେଲା ଯାହାର କାନର ରୋଗ ଥିବ ବା କାନର ଯନ୍ତ୍ରଣା ଥିବ, କାନ ରୋଗ ଥିବ, ସେମାନଙ୍କୁ ମନା କରାଯାଇଛି। ଦ୍ୱିତୀୟରେ ଆଖିର ଦୃଷ୍ଟିଶକ୍ତି କମ୍ ଥିଲେ, ନିକଟ ଦୃଷ୍ଟି ଦୋଷ ଥିଲେ ଏବଂ ଆଖିରେ ଲାଲିମା ଥିଲେ ସେମାନଙ୍କୁ ବନ୍ଦ କରାଯାଇଛି। ତିନିରେ ହୃଦୟ ରୋଗ, ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଏବଂ ମେରୁଦଣ୍ଡ ରୋଗ ଥିଲେ ସେମାନଙ୍କୁ ବନ୍ଦ କରାଯାଇଛି, କରିବା ନିଷେଧ। ତାପରେ ଅଣ୍ଟା ବ୍ୟଥା ଥିଲେ ସେମାନଙ୍କୁ ମନା କରାଯାଇଛି। ତାପରେ ଭାରି ବ୍ୟାୟାମ କଲା ପରେ ଶୀର୍ଷାସନ ବି କରିବେ ନାହିଁ। ତାପରେ ସର୍ଦ୍ଦି ଥଣ୍ଡା ଥିଲେ କରିବେ ନାହିଁ। ତାପରେ 5 ମିନିଟରୁ 10 ମିନିଟ୍ କରିବା ଯଥେଷ୍ଟ ଅଟେ ସାଧାରଣ ଲୋକମାନଙ୍କ ପାଇଁ। 15 ସେକେଣ୍ଡରୁ ଆରମ୍ଭ କରିକିରି ଅଧଘଣ୍ଟା ପର୍ଯ୍ୟନ୍ତ ଯାହାର ସକ୍ଷମ ଥିବ ସେ କରିପାରିବେ, ନହେଲେ 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ବର୍ତ୍ତମାନ କିପରି କରିବା ଶୀର୍ଷାସନ? ସର୍ବପ୍ରଥମେ ଆମେ ଉଭୟ ହାତର ଆଙ୍ଗୁଠିକି ଜଏଣ୍ଟ କରିବା। ଜଏଣ୍ଟ କରିକିରି ମୁଣ୍ଡ ଆଣ୍ଠୁକୁ ତଳେ ରଖିବା ଏବଂ ପାଦର ଆଙ୍ଗୁଠିକି ପଛରେ ରଖିବା। ତାପରେ କହୁଣୀ ଉପରେ ଭାର ରଖିବା। ରଖିକିରି ଉଭୟ ହାତର 10 ଆଙ୍ଗୁଠିକି ଏମିତି ଛନ୍ଦି କରି ମୁଣ୍ଡକୁ ତା ଉପରେ ରଖିବା, ଭାର ଦେବା। ତାପରେ ଧୀରେ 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 ଆମେ ଏମିତି ନଇଁକି ରହିଲି, ସିଧା ରହିଲି। ତାପରେ ଆମେ ଗୋଟିଏ ହାତ ଆଙ୍ଗୁଠି ବାମ ଗୋଡ଼କୁ ଆମେ ସିଧା ଉଠେଇବା। ଉଠିଲା ପରେ ଡାହାଣ ଗୋଡ଼କୁ ଉଠେଇବା, ଉଠେଇକି ଏକାଠି ଯୋଡ଼ିବା। ଯୋଡ଼ିକିରି ସିଧା ରଖିଲି। 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କରିପାରିବା। ଶ୍ୱାସକ୍ରିୟା ସ୍ୱାଭାବିକ ରହିବ। ତାପରେ ଧୀରେ ଧୀରେ ଯେମିତି ବାମ ଗୋଡ଼କୁ ତଳକୁ ଆଣି ତାପରେ ଡାହାଣ ଗୋଡ଼କୁ ଆଣି ପୂର୍ବ ଅବସ୍ଥାକୁ ଫେରି ଆସିବା। ଶୀର୍ଷାସନର ଯେତିକି ଲାଭ, ସର୍ବାଙ୍ଗାସନରେ ମଧ୍ୟ ସେତିକି ଲାଭ ଅଛି। ଯେଉଁମାନେ ଶୀର୍ଷାସନ କରିପାରୁନଥିବେ ସେମାନେ ସର୍ବାଙ୍ଗାସନ କରିବେ ଏବଂ ଏହାକୁ ଅତି କମରେ 2 ମିନିଟ୍ କରିବା ଆବଶ୍ୟକ। ଯିଏ ସାମର୍ଥ୍ୟ ଯାହାର ଅଛି ସେ ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଷ୍ଟାର୍ଟ ସର୍ବାଙ୍ଗାସନ। ପ୍ରଥମେ ସିଧା ଶୋଇବ। ସିଧା ଶୋଇ ବେକଠାରୁ ଆମେ ଚେଷ୍ଟା କରିବା ଗୋଡ଼ 90 ଡିଗ୍ରୀ ରହିକିରି ଉପରକୁ ଉଠିବା ପାଇଁ। ଏ ହେଲା ତାର। ତେଣୁ ଆମେ ଧୀରେ ଧୀରେ ଗୋଡ଼କୁ ଟେକିଲି, ଉଠେଇଲି ଉପରକୁ। ତାପରେ ଏଇ ଦୁଇ ହାତ ଭରା ରହିବ ଏଇଠି। ତାକୁ ଆମେ ସିଧା ଆସ୍ତେ ଆସ୍ତେ ଚେଷ୍ଟା କରିବା। ଏହାର ଭରା ଯେତେ ତଳେ ଆମେ ରଖିବା, ବେକଠାରୁ ସିଧା ସେତେ ଗୋଡ଼ ଉପରକୁ ଉଠିବ। ଆଉ ଏଇଟା 90 ଡିଗ୍ରୀ ରଖିବାକୁ ହେଲେ ଆଗ ପଟକୁ ଟିକେ ନଇଁକି ରହିଲେ ସିଧା ସରଳ ରେଖାରେ ରହିବ। ଆହୁରି ମଧ୍ୟ ଆମେ ଟେକିପାରିବା। ଏତିକି ହେଲେ ଯଥେଷ୍ଟ। ଯାହାର ସାମର୍ଥ୍ୟ ଅନୁଯାୟୀ ବହୁତ ସମୟ ବି ରଖୁଛନ୍ତି, 15 ମିନିଟ୍, 20 ମିନିଟ୍, 30 ମିନିଟ୍, 2 ମିନିଟ୍ରୁ 3, 4, 5 ମିନିଟ୍ ଭିତରେ ରଖିଲେ ବି ଯଥେଷ୍ଟ। ହଁ, ଏ ହେଲା ସର୍ବାଙ୍ଗାସନ। ଯେଇଭଳି ଉଠିଥିଲେ ସେମିତି ତଳକୁ ଆମେ ଖସିବା। ହଳାସନ ଏଇ ପ୍ରକାର ଲୋକଙ୍କୁ ନିଷେଧ କରାଯାଇଛି, ଯେଉଁମାନଙ୍କର ମେରୁଦଣ୍ଡରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବେ, ସିଫିଲିସ୍ ଏବଂ ଯକ୍ଷ୍ମା ରୋଗ ମେରୁଦଣ୍ଡରେ ଥିଲେ ସେମାନଙ୍କୁ କରିବାକୁ ନିଷେଧ କରାଯାଇଛି। ଆଉ ହୃଦୟ ରୋଗ, ମେରୁଦଣ୍ଡ ରୋଗଙ୍କୁ ମନା କରାହେଇଛି। ତାପରେ ଯକୃତ ବୃଦ୍ଧି ଥିଲେ, ପ୍ଳୀହା ଏବଂ ଯକୃତ ବୃଦ୍ଧି ହେଇଥିଲେ ହଳାସନ କରିବେ ନାହିଁ। ହଳାସନ କରିବା ପୂର୍ବରୁ ପ୍ରଥମେ ଶ୍ୱାସ ନେଇ ତାପରେ ଛାଡ଼ିବେ। ଆଉ ଏହାକୁ 15 ସେକେଣ୍ଡ କିମ୍ବା 1 ମିନିଟ୍ ପର୍ଯ୍ୟନ୍ତ ବି କରିପାରିବେ। ଶ୍ୱାସକ୍ରିୟା ସାଧାରଣ ଶେଷକୁ ରହିବ ଏବଂ ଶ୍ୱାସକ୍ରିୟା ଶେଷକୁ ଛାଡ଼ିପାରିବେ ମଧ୍ୟ। ମୁଁ କରୁଛି ବର୍ତ୍ତମାନ ସେଇଭଳି। ଗୋଡ଼କୁ ସିଧା ଉଠେଇଲି, ସିଧା ଉଠେଇକିରି ହାତ ଭୂମି ଉପରେ ରହିଲା। ତାପରେ ଧୀରେ ଧୀରେ ଶ୍ୱାସ ନେଇଥିଲି ଏବଂ ଶ୍ୱାସ ଛାଡ଼ି ଦୁଇ ଗୋଡ଼କୁ ପଛପଟେ ଲଗାଇଲି। ଶ୍ୱାସକ୍ରିୟା ଛାଡ଼ିଲି। ତାପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିଲି। ଶକ୍ତି ବୃଦ୍ଧି ପାଇଁ ଆମେ ବର୍ତ୍ତମାନ ଚକ୍ର ଆସନ କରିବା। ଚକ୍ର ଆସନକୁ 3-4 ଥର ଆମେ ପୁନରାବୃତ୍ତିରେ କରିପାରିବା। ଷ୍ଟାର୍ଟ। ପ୍ରଥମେ ଆମେ ଦଣ୍ଡ ଆସନରେ ବସିଲି, ତାପରେ ଆମେ ଚିତ ହେଇ ଶୋଇଲି ଏବଂ ହାତ ଏମିତି ଲମ୍ବା ହେଇକି ରହିଲା। ତାପରେ ଦୁଇ ହାତକୁ ଆଣି କାନ୍ଧର ପଛପଟେ ଓଲଟା ପାପୁଲିକି ରଖିଲି, ରଖିକିରି ଦୁଇ ପାଦକୁ ଆଣି ନିତମ୍ବ ପାଖରେ ରଖିଲି। ତାପରେ ଶ୍ୱାସ ନେଇ ଅଣ୍ଟାକୁ ଉଠେଇଲା ବେଳେ ଶ୍ୱାସ ଛାଡ଼ିକି ରଖିବା ଏବଂ ତାପରେ ସ୍ୱାଭାବିକ ଶ୍ୱାସକ୍ରିୟା କରିବା। ଦେଖ, ଶ୍ୱାସ ନେଲି, ଶ୍ୱାସ ଛାଡ଼ିଲି। ତାପରେ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କଲି। ଏକୁ ଆମେ 3 ଥର ବା 4 ଥର କରିପାରିବା। ସେଇଭଳି ଶ୍ୱାସ ନେବା, ପୁଣି ଛାଡ଼ିଲି। ପୁଣି ସାଧାରଣ ଶ୍ୱାସକ୍ରିୟା, ତାପରେ ସ୍ୱାଭାବିକ ଅବସ୍ଥା ପୁଣି ବି ଆଉ ଥରେ କରିପାରିବା। ବିଦ୍ୟାର୍ଥୀମାନେ ଏଇଭଳି 3-4 ଥର କଲେ ତାଙ୍କ ପାଇଁ ସ୍ମରଣ ଶକ୍ତିରେ ବୃଦ୍ଧିରେ ଉପକାର ହୋଇଥାଏ। ତାପରେ ଆମେ ସ୍ୱାଭାବିକ ଭାବରେ ପୂର୍ବ ଅବସ୍ଥାକୁ ଫେରି ଆସିଲେ। ଏହାପରେ ଆମେ କରିବା ପଶ୍ଚିମ ଉତ୍ତାନ ଆସନ। ସୁବିଧା ଦୃଷ୍ଟିରୁ ଆମେ କେତେଜଣ ଏଇଭଳି ପୋଜିସନରୁ ଆରମ୍ଭ କରୁଛନ୍ତି, କିନ୍ତୁ ଅଧିକା ସୁବିଧା ହେଲେ ଅଧିକା ଭଲ ହେବା ପାଇଁ ଆମେ ଚିତ ହେଇ ଶୋଇପଡ଼ିବା। ଚିତ ହେଇ ଶୋଇପଡ଼ି ହାତ ଲମ୍ବା ଭାବରେ ରଖିଲି, ତାପରେ ଶ୍ୱାସ ନେଲି, ଶ୍ୱାସ ନେଇକି ଶ୍ୱାସ ଛାଡ଼ିଲି, ତାପରେ ସିଧା ଉଠିଲି। ଶ୍ୱାସ ଛାଡ଼ିକିରି ପାଦର ଦୁଇ ବୃଦ୍ଧା ଆଙ୍ଗୁଠିକି ଆମେ ଧରିଲି, ତାପରେ ଶ୍ୱାସ ଛାଡ଼ି ନାକକୁ ଦୁଇ ଜଙ୍ଘ ମଝିରେ ଲଗେଇଲି ଏବଂ ସେତେବେଳେ ଦୁଇ ଗୋଡ଼ ସିଧା ରହିବ, ଉଠିବନି ଓ ନାକ ଦୁଇ ଆଣ୍ଠୁ ମଝିରେ ଆସିକି ଲାଗିବ। ଏହାକୁ ଆମେ 2 ଥର 3 ଥର ମଧ୍ୟ କରିପାରିବା। ଏହା ଭାରି କମିଯାଏ, ମୋଟାପଣ ବି କମିଯାଏ ଏବଂ ସ୍ମରଣ ଶକ୍ତି ତୀବ୍ର ପ୍ରଖର ହୁଏ। ଏହାପରେ ଆମେ କରିବା ଧ୍ରୁବ ଆସନ। ଧ୍ରୁବ ଆସନରେ ସର୍ବପ୍ରଥମେ ସିଧା ଠିଆ ହେଲି, ତାପରେ ଡାହାଣ ଗୋଡ଼କୁ ଉଠେଇଲି, ଉଠେଇକିରି ଗୋଇଠିକି ଆଣ୍ଠୁର ଉପର ଭାଗରେ ଗୋଇଠିର ମୂଳକୁ ରଖିଲି ଏବଂ ଡାହାଣ ଗୋଡ଼ର ପାଦ ରହିଲା ତଳକୁ। ତାପରେ ଆମେ କ'ଣ କରିବା?
ତାପରେ ନମସ୍କାର ପୋଜରେ ଆମେ ରହିବା। ତାପରେ ଆର ପଟରେ ସେମିତି କରିବା ବିପରୀତ। ଏ ଧ୍ରୁବ ଆସନ। ୟା ପରେ କରିବା ଆମେ ବୃକ୍ଷ ଆସନ। ସେମିତି ଡାହାଣ ଗୋଡ଼କୁ ଏଇଠି ରଖିଲି, ତାପରେ ଦୁଇ ହାତକୁ ଯୋଡ଼ିକି ସିଧା ରଖିଲି। ଏ ହେଲା ବୃକ୍ଷ ଆସନ। ତାପରେ ଆର ପଟ। ଏହାକୁ ଆମେ 1 ମିନିଟରୁ 3 ମିନିଟ୍ 5 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଏହାପରେ ଆମେ କରିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର 12ଟି କ୍ରମ। ଏହା ବିଦ୍ୟାର୍ଥୀମାନଙ୍କର ସ୍ମରଣ ଶକ୍ତି ପାଇଁ ଯଥେଷ୍ଟ ଭାବରେ ଆବଶ୍ୟକ ଅଟେ ଏବଂ ଶରୀରର ସର୍ବାଙ୍ଗ ସୁନ୍ଦର ଏବଂ ଏକାଗ୍ରତା ପାଇଁ ମଧ୍ୟ ଏବଂ ମେଧାଶକ୍ତି ବୃଦ୍ଧି ପାଇଁ ମଧ୍ୟ ଏହା ଆବଶ୍ୟକ ଅଟେ। ତେଣୁ ପ୍ରଥମେ 12ଟି କ୍ରମ କରିବା। 1ରେ ପ୍ରଣାମ ଆସନ, 2ରେ ହସ୍ତ ଉତ୍ଥାପନ ଆସନ, 3ରେ ପାଦହସ୍ତ ଆସନ, 4ରେ ଅଶ୍ୱ ବା ଦକ୍ଷିଣ ଅଶ୍ୱ ସଞ୍ଚାଳନ ଆସନ, 5ରେ ପର୍ବତ ଆସନ, 6ରେ ଷଷ୍ଟାଙ୍ଗ ଆସନ, 7ରେ ସର୍ପ ଆସନ ବା ଭୁଜଙ୍ଗ ଆସନ, 8ରେ ପର୍ବତ ଆସନ, 9ରେ ବାମ ଅଶ୍ୱ ସଞ୍ଚାଳନ ଆସନ, 10ରେ ପାଦହସ୍ତ ଆସନ, 11ରେ ହସ୍ତ ଉତ୍ଥାପନ ଆସନ, 12ରେ ପ୍ରଣାମ ଆସନ। 1ରେ ପ୍ରଣାମ ଆସନ, 2ରେ ହସ୍ତ ଉତ୍ଥାପନ ଆସନ, 3ରେ ପାଦହସ୍ତ ଆସନ, 4ରେ ଦକ୍ଷିଣ ଅଶ୍ୱ ସଞ୍ଚାଳନ ଆସନ, 5ରେ ପର୍ବତ ଆସନ, 6ରେ ଷଷ୍ଟାଙ୍ଗ ଆସନ, 7ରେ ସର୍ପ ଆସନ ବା ଭୁଜଙ୍ଗ ଆସନ, 8ରେ ପର୍ବତ ଆସନ, 9ରେ ବାମ ହସ୍ତ ସଞ୍ଚାଳନ ଆସନ, 10ରେ ପାଦହସ୍ତ ଆସନ, 11ରେ ହସ୍ତ ଉତ୍ଥାପନ ଆସନ, 12ରେ ପ୍ରଣାମ ଆସନ। ଏହାକୁ 11 ଥରରୁ 21 ଥର ପର୍ଯ୍ୟନ୍ତ କରିପାରିବେ। ଡାହାଣ ଗୋଡ଼କୁ ଆଣି ପୂର୍ବ ଅବସ୍ଥାକୁ ଫେରି ଆସିବା। ଶୀର୍ଷାସନର ଯେତିକି ଲାଭ, ସର୍ବାଙ୍ଗାସନରେ ମଧ୍ୟ ସେତିକି ଲାଭ ଅଛି। ଯେଉଁମାନେ ଶୀର୍ଷାସନ କରିପାରୁନଥିବେ, ସେମାନେ ସର୍ବାଙ୍ଗାସନ କରିବେ ଏବଂ ଏହାକୁ ଅତି କମରେ 2 ମିନିଟ୍ କରିବା ଆବଶ୍ୟକ। ଯିଏ ସାମର୍ଥ୍ୟ ଯାହାର ଅଛି, ସେ ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଷ୍ଟାର୍ଟ। ସର୍ବାଙ୍ଗାସନ। ପ୍ରଥମେ ସିଧା ଶୋଇବ। ସିଧା ଶୋଇ ବେକଠାରୁ ଆମେ ଚେଷ୍ଟା କରିବା ଗୋଡ଼ 90 ଡିଗ୍ରୀ ରହିକିରି ଉପରକୁ ଉଠିବା ପାଇଁ। ଏ ହେଲା ତାର। ତେଣୁ ଆମେ ଧୀରେ ଧୀରେ ଗୋଡ଼କୁ ଟେକିଲି, ଉଠେଇଲି ଉପରକୁ। ତାପରେ ଏଇ ଦୁଇ ହାତ ଭରା ରହିବ ଏଇଠି। ତାକୁ ଆମେ ସିଧା ଆସ୍ତେ ଆସ୍ତେ ଚେଷ୍ଟା କରିବା। ଏହାର ଭରା ଯେତେ ତଳେ ଆମେ ରଖିବା, ବେକଠାରୁ ସିଧା ସେତେ ଗୋଡ଼ ଉପରକୁ ଉଠିବ। ଆଉ ଏଇଟା 90 ଡିଗ୍ରୀ ରଖିବାକୁ ହେଲେ ଆଗ ପଟକୁ ଟିକେ ନଇଁକି ରହିଲେ ସିଧା ସରଳ ରେଖାରେ ରହିବ। ଆହୁରି ମଧ୍ୟ ଆମେ ଟେକିପାରିବା। ଏତିକି ହେଲେ ଯଥେଷ୍ଟ।
ଯାହାର ସାମର୍ଥ୍ୟ ଅନୁଯାୟୀ ବହୁତ ସମୟ ବି ରଖୁଛନ୍ତି, 15 ମିନିଟ୍, 20 ମିନିଟ୍, 30 ମିନିଟ୍, 2 ମିନିଟ୍ରୁ 3, 4, 5 ମିନିଟ୍ ଭିତରେ ରଖିଲେ ବି ଯଥେଷ୍ଟ। ହଁ, ଏ ହେଲା ସର୍ବାଙ୍ଗାସନ। ଯେଇଭଳି ଉଠିଥିଲେ ସେମିତି ତଳକୁ ଆମେ ଖସିବା। ହଳାସନ ଏଇ ପ୍ରକାର ଲୋକଙ୍କୁ ନିଷେଧ କରାଯାଇଛି, ଯେଉଁମାନଙ୍କର ମେରୁଦଣ୍ଡରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବେ, ସିଫିଲିସ୍ ଏବଂ ଯକ୍ଷ୍ମା ରୋଗ ମେରୁଦଣ୍ଡରେ ଥିଲେ ସେମାନଙ୍କୁ କରିବାକୁ ନିଷେଧ କରାଯାଇଛି। ଆଉ ହୃଦୟ ରୋଗ, ମେରୁଦଣ୍ଡ ରୋଗଙ୍କୁ ମନା କରାଯାଇଛି। ତାପରେ ଯକୃତ ବୃଦ୍ଧି ଥିଲେ, ପ୍ଳୀହା ଏବଂ ଯକୃତ ବୃଦ୍ଧି ହୋଇଥିଲେ ହଳାସନ କରିବେ ନାହିଁ। ହଳାସନ କରିବା ପୂର୍ବରୁ ପ୍ରଥମେ ଶ୍ୱାସ ନେଇ ତାପରେ ଛାଡ଼ିବେ। ଆଉ ଏହାକୁ 15 ସେକେଣ୍ଡ କିମ୍ବା 1 ମିନିଟ୍ ପର୍ଯ୍ୟନ୍ତ ବି କରିପାରିବେ। ଶ୍ୱାସକ୍ରିୟା ସାଧାରଣ ଶେଷକୁ ରହିବ ଏବଂ ଶ୍ୱାସକ୍ରିୟା ଶେଷକୁ ଛାଡ଼ିପାରିବେ ମଧ୍ୟ। ମୁଁ କରୁଛି ବର୍ତ୍ତମାନ ସେଇଭଳି। ଗୋଡ଼କୁ ସିଧା ଉଠେଇଲି, ସିଧା ଉଠେଇକିରି ହାତ ଭୂମି ଉପରେ ରହିଲା। ତାପରେ ଧୀରେ ଧୀରେ ସମସ୍ତ ଯୋଗ ଆସନ ପ୍ରାଣାୟାମ ସମାପ୍ତ କରାଗଲା। ତନ୍ମଧ୍ୟରୁ ପ୍ରାଣାୟାମ ଏବଂ ସୂର୍ଯ୍ୟ ନମସ୍କାର ଅଧିକ ଗୁରୁତ୍ୱପୂର୍ଣ୍ଣ। ସମୟ ଅଭାବରୁ ଯେ ସମସ୍ତ ଆସନ ନ କରିପାରୁଛନ୍ତି, ସେମାନେ କେବଳ ପ୍ରାଣାୟାମ ଏବଂ ସୂର୍ଯ୍ୟ ନମସ୍କାର କରି ତାପରେ ବିଦ୍ୟା ଅଧ୍ୟୟନ କରିବେ। କିନ୍ତୁ ତାହା ପୂର୍ବରୁ ଆମେ ଶାନ୍ତି ପାଠ କରିବା। ଏଇଭଳି ଆସନରେ, ସୁଖ ଆସନରେ ଆମେ ସିଧା ବସିଲି, ଆଖି ବୁଜିକିରି ଧ୍ୟାନକୁ ଆଜ୍ଞା ଚକ୍ରରେ ରଖିବି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଦେବ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବାୟ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାନ୍ତରେ ହାତକୁ ଘଷି ତାପରେ ମୁହଁରେ ଘଷିବା, ତାପରେ ବିଦ୍ୟା ଅଧ୍ୟୟନ ଆରମ୍ଭ କରିବା। ଜୟ ଜଗନ୍ନାଥ। ବିଦ୍ୟାର୍ଥୀମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଆମେ ଯୋଗାସନ ପ୍ରାଣାୟାମ ଚାଲୁ ରଖିବା। ସାଧାରଣତଃ ଚାରୋଟି ଆସନରେ ଆମେ ପ୍ରାଣାୟାମ କରିଥାଏ। ସେଇ ଚାରୋଟି ଆସନ ପୁନର୍ବାର ଆମେ ବର୍ଣ୍ଣନା କରୁଛୁ। ପ୍ରଥମ ହେଲା ସୁଖ ଆସନ। ଆମେ ଯେଉଁ ସାଧାରଣ ଭାବରେ ଯେଉଁ ବସିଛି, ଏଇଟା ହେଲା ସୁଖ ଆସନ। ତାପରେ ଡାହାଣ ଗୋଡ଼କୁ ଆମେ ଉପରେ ରଖିଦେଲେ ଏଇଟା ହେଲା ସିଧା ଆସନ, ସିଧା ଆସନ। ତାପରେ ପୁଣି ଡାହାଣ ଗୋଡ଼ ଉପରେ ରହିଲା, ପୁଣି ବାମ ଗୋଡ଼ ଏମିତି ରହିଲା, ଏଇଟା ହେଲା ପଦ୍ମାସନ, ପଦ୍ମାସନ। ତାପରେ ବଜ୍ରାସନ। ବଜ୍ରାସନ ଏଭଳି ବସିଲା ହେଲା ବଜ୍ରାସନ। ଏହି ଚାରୋଟି ଆସନରେ ଯୋଗ ପ୍ରାଣାୟାମ ଆମେ କରିପାରିବା। ବର୍ତ୍ତମାନ ମୁଦ୍ରା ଗୋଟିଏ ହେଲା ଧ୍ୟାନ ମୁଦ୍ରା ବା ଯୋଗ ମୁଦ୍ରା ବା ଜ୍ଞାନ ମୁଦ୍ରା। ଏଇଭଳି ବସିଲେ ଧ୍ୟାନ ମୁଦ୍ରା ବା ଯୋଗ ମୁଦ୍ରା ବା ଜ୍ଞାନ ମୁଦ୍ରା। ଏଭଳି କଲେ ତର୍ଜନୀ ଆଙ୍ଗୁଠିକି ବୃଦ୍ଧା ଆଙ୍ଗୁଠି ମୂଳରେ ରଖିଲେ ଏଇଟା ହେଲା ବାୟୁ ମୁଦ୍ରା। ଏବଂ ପ୍ରାଣ ମୁଦ୍ରା, ପ୍ରାଣ ମୁଦ୍ରା କନିଷ୍ଠ ଆଙ୍ଗୁଠି ଏବଂ ଅନାମିକା ଆଙ୍ଗୁଠିକି ବୃଦ୍ଧ ଆଙ୍ଗୁଠି ରଖିଲେ ହେଲା ପ୍ରାଣ ମୁଦ୍ରା। ଏବଂ ମଧ୍ୟମ ଆଙ୍ଗୁଠି ଏବଂ ତର୍ଜନୀ ଆଙ୍ଗୁଠି ସିଧା ରଖିବ, ଏଇଟା ହେଲା ପ୍ରାଣ ମୁଦ୍ରା। ଏଇ ତିନୋଟି ମୁଦ୍ରାରେ ଆମେ ସାଧାରଣତଃ ଯୋଗାସନ କରୁ। ବର୍ତ୍ତମାନ ଆମେ ଏହାକୁ ଶେଷ କଲୁ। ବର୍ତ୍ତମାନ ଆମେ ଶୀର୍ଷ ଆସନ ଆରମ୍ଭ କରିବା। ଶ୍ୱାସକ୍ରିୟା ଶେଷକୁ ଛାଡ଼ିପାରିବେ ମଧ୍ୟ। ମୁଁ କରୁଛି ବର୍ତ୍ତମାନ ସେଇଭଳି।
ଗୋଡ଼କୁ ସିଧା ଉଠେଇଲି, ସିଧା ଉଠେଇକିରି ହାତ ଭୂମି ଉପରେ ରହିଲା। ତାପରେ ଧୀରେ ଧୀରେ ଶ୍ୱାସ ନେଇଥିଲି, ଏବେ ଶ୍ୱାସ ଛାଡ଼ି ଦୁଇ ଗୋଡ଼କୁ ପଛପଟେ ଲଗାଇଲି। ଶ୍ୱାସକ୍ରିୟା ଛାଡ଼ିଲି। ତାପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିଲି। ଇଏ ହେଲା ହଳାସନ।